ମହାରାଷ୍ଟ୍ର ନିର୍ବାଚନ ପ୍ରଚାର ମଇଦାନରେ ଅଙ୍କ କଷୁଛନ୍ତି ବିଭିନ୍ନ ଦଳ। ଏହାରି ଭିତରେ କଂଗ୍ରେସ ନେତାଙ୍କ ଏକ ବୟାନ ମହାରାଷ୍ଟ୍ର ରାଜନୀତିକୁ ସରଗରମ କରିଛି। ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପଟୋଲେ ଏବେ ବିଜେପିକୁ କୁକୁର ସହ ତୁଳନା କରି ବିବାଦକୁ ନିମନ୍ତ୍ରଣ ଦେଇଛନ୍ତି। ମହାରାଷ୍ଟ୍ର ଅକୋଲାରେ ଏକ ସଭାକୁ ସମ୍ବୋଧିତ କରି ନାନା ପଟୋଲେ ବିଜେପିକୁ କଡ଼ା ନିଶାନା ସାଧିବା ସହ ମହାବିକାଶ ଅଘାଡ଼ି ସରକାର ଓ ଦେବେନ୍ଦ୍ର ଫଡନାଭିସଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। କହିଛନ୍ତି, ଏମାନେ ନିଜକୁ ଭଗବାନ ଭାବୁଛନ୍ତି। କ'ଣ ଅକୋଲା ଜିଲ୍ଲାର ଓବିସି ଭୋଟର ସେହି ବିଜେପିକୁ ଭୋଟ ଦେବେ, ଯିଏ ସେମାନଙ୍କୁ କୁକୁର ବୋଲି ସମ୍ବୋଧିତ କରିଥିଲା? ଏବେ ବିଜେପିକୁ କୁକୁର କରିବାର ସମୟ ଆସିଯାଇଛି।
मैं पूछना चाहता हूं, क्या अकोला जिले के ओबीसी के लोग आप बीजेपी को वोट करोगे जो तुमको कुत्ता बोलते हैं? आप बीजेपी को कुत्ता बनाने का समय आ गया है। बीजेपी को कुत्ता बनाने का समय आ गया है। ये इतनी मस्ती में आ गए कि ये किसी को, अब ये तो भगवान हो गए ना, पहले देवेंद्र जी थे।
ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି ବୟାନ କଂଗ୍ରେସର ହତାଶା ଭାବକୁ ଦର୍ଶାଉଛି ବୋଲି ବିଜେପି କହିଛି। ବିଜେପି ନେତାମାନେ କହିଛନ୍ତି, ଏଭଳି ବୟାନ ମହାବିକାଶ ଅଘାଡ଼ିର ନିମ୍ନ ମାନସିକତାକୁ ଦର୍ଶାଉଛି। ସେମାନେ ହତାଶା ଭାବରୁ ଆହୁରି ତଳକୁ ଖସିଯାଇଛନ୍ତି। ଆସନ୍ତା ନଭେମ୍ବର 20 ତାରିଖରେ ମହାରାଷ୍ଟ୍ରର 288 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ। ଏଥିପାଇଁ ସବୁ ରାଜନୈତିକ ଦଳ ଜୋରଦାର ପ୍ରଚାର ଜାରି ରଖିଛନ୍ତି।